ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବଶୀକରଣ ମନ୍ତ୍ର ବହି ବିଷୟରେ। ଫ୍ରେଣ୍ଡସ୍, ଏଇଟା ମୋହନ ବ୍ୟବସ୍ଥା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମୋହନ ଅର୍ଥାତ୍ ଯେଉଁ ବ୍ୟକ୍ତିକୁ ମୋହନ କରାଯାଏ, ଯେଉଁ ବସ୍ତୁ ଅଥବା ବ୍ୟକ୍ତି ଅଥବା ନାରୀ ପୁରୁଷ ହେଉନା କାହିଁକି, ସର୍ବଜୀବ ଜଗତକୁ ମୋହ କରାଯାଏ, ସେଇଟାକୁ ମୋହନ କାର୍ଯ୍ୟ କୁହାଯାଏ। ଫ୍ରେଣ୍ଡସ୍, ତ ଚାଲୁଯିବା ଆମେ ଆଜି ବଶୀକରଣ ମନ୍ତ୍ର ବହିର 43 ନମ୍ବର ପୃଷ୍ଠା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମୋହନ କେମିତି କରାଯାଏ, ଫ୍ରେଣ୍ଡସ୍, ମୋହନ କାହିଁକି କରାଯାଏ, ମୋହନ ଶକ୍ତି କାହିଁକି ଜାଗୃତ କରାଯାଏ, ତ ଫ୍ରେଣ୍ଡସ୍, ଚାଲ ଆମେ ଜାଣିବା। ତ ନିୟମ ହେଲା, ମୋହନ ସାଧନ କରିବାକୁ ହେଲେ ପ୍ରଥମ ମୋହନ ମନ୍ତ୍ରଟିକୁ ସିଦ୍ଧି କରିବାକୁ ହୋଇଥାଏ। ସ୍ତମନ କାର୍ଯ୍ୟରେ ଯେପରି ଦିନ, ବାର, ତିଥି, ଋତୁ, ନକ୍ଷତ୍ର ଆଦି ଦେଖି କାର୍ଯ୍ୟ କରିବାକୁ ନିୟମ ଅଛି, ଏଥିରେ ମଧ୍ୟ ତାହା ପାଳନ କରିବାକୁ ହେବ। ପରିତ୍ୟାଗ: ମୋହନ କାର୍ଯ୍ୟ କରିବାକୁ ହେଲେ ସାଧକ ନିଜଠାରୁ ଲୋଭ, ମୋହ, କ୍ରୋଧ, ଗର୍ବ, ଅହଙ୍କାର, ପରହିଂସା ଆଦିକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ନିଶ୍ଚଳ ଭାବରେ ନିର୍ଜନତାରେ ବ୍ୟାଘ୍ର ଚର୍ମାଦି ଆସନ ଉପରେ ଉପବିଷ୍ଟ ହୋଇ ଏହି କର୍ମ କରିବାକୁ ହେବ। ମୋହନ କାର୍ଯ୍ୟ ସିଦ୍ଧି କରିବା ମନ୍ତ୍ର ହେଲା ଓଁ ଶ୍ରୀ ଶ୍ରୀ ମାୟା ମୋହିନୀ ପ୍ରାଣିନାଂ ଚିତ୍ତ ମୋହୟ ମୋହୟ ସ୍ୱାହା। ବିଧାନ: ଶନିବାର ଦିନ ପ୍ରାତଃକାଳରୁ ଉଠି ନିର୍ଜନ ସ୍ଥାନଟିଏ ଅନ୍ୱେଷଣ କରିବେ। ସେହି ନିର୍ଜନ ସ୍ଥାନରେ ଥିବା କୌଣସି ନଦୀ ତଟ ଅଥବା ପୁଷ୍କରିଣୀ ତଟରେ ଛିଡ଼ା ହେବେ। ନିମ୍ନୋକ୍ତ ମନ୍ତ୍ରକୁ ପଢ଼ିବା ସହିତ ବାରମ୍ବାର 21 ବାର ଜଳକୁ ଅଭିମନ୍ତ୍ରିତ କରି ସେହି ଜଳରେ ଯାହାକୁ ଚାହିଁବ ସେ ନିଶ୍ଚୟ ମୋହିତ ହେବ ହୋଇ ସର୍ବଦା ସାଧକ ନିକଟରେ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ମୋହନ କର୍ମ ବିଷୟରେ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଉ ସେୟାର ବି କରିବେ ଫ୍ରେଣ୍ଡସ୍। ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍।